ସ୍କୁଲ ଡ୍ରପ୍ ଆଉଟ୍ ସ୍ଥିତି ଭୟଙ୍କର। 4.5 କୋଟି ମଧ୍ୟରୁ ଦସ୍ତଖତ ଶିଖିନାହାନ୍ତି କୋଟିଏ। କେମିତି ଆଗେଇବ ଓଡ଼ିଶା? 2036ରେ ବଡ଼ ଆବଶ୍ୟକତା ମାନବ ସମ୍ବଳ। ଏହାର ପ୍ରାଥମିକ ଉତ୍ସ ଶିକ୍ଷା। ସ୍କୁଲ ଡ୍ରପ୍ ଆଉଟ୍ କମାଇବା ପାଇଁ ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ। ଘରକୁ ଘର ଯାଇ ଶିକ୍ଷକ ଶିକ୍ଷୟିତ୍ରୀ କରୁଛନ୍ତି ଚାଇଲ୍ଡ ଟ୍ରାକିଂ ସର୍ଭେ। 0ରୁ 18 ବର୍ଷରୁ କମ୍ ପିଲାଙ୍କୁ ଚିହ୍ନଟ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଶିକ୍ଷା ହେଉଛି ଜୀବନର ମାନଦଣ୍ଡ, ଯାହାକୁ ଗୁରୁତ୍ୱ ଦେଉଛନ୍ତି ବିଜେପି ସରକାର। ସ୍କୁଲ ଡ୍ରପ୍ ଆଉଟ୍ ବଡ଼ ସମସ୍ୟା ପାଲଟିଛି। ପୂର୍ବ ବିଜେଡି ସରକାର ଶିକ୍ଷା ଉନ୍ନତିକୁ ନେଇ ଆଦୌ ନଥିଲେ ଗମ୍ଭୀର। କାରଣ ରାଜ୍ୟରେ 4.5 କୋଟିଙ୍କ ମଧ୍ୟରେ କୋଟିଏ ଦସ୍ତଖତ ଶିଖିନାହାନ୍ତି। 2036ରେ ରାଜ୍ୟର ବଡ଼ ଆବଶ୍ୟକତା ହେବ ମ୍ୟାନ୍ ପାୱାର। ଏଥିପାଇଁ ଶିକ୍ଷା ହିଁ ପାଲଟିବ ପ୍ରମୁଖ ମାନଦଣ୍ଡ। ଏଥିପାଇଁ ସ୍କୁଲ ଡ୍ରପ୍ ଆଉଟ୍ ରୋକିବା ପାଇଁ ରାଜ୍ୟ ସରକାର ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। 0ରୁ 18 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଓ ସେମାନଙ୍କ ଅଭିଭାବକମାନଙ୍କୁ କିପରି ସଚେତନ କରାଯିବ, ସେଥିପାଇଁ ସାରା ରାଜ୍ୟରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଡ୍ରାଇଭ୍।
ସମସ୍ତ ଟିଚର ସବୁ ହେବିଟେସନକୁ କଭର କରୁଛନ୍ତି। ଆଉ ଯେଉଁ ହେବିଟେସନ ପିଲାମାନେ ଅଛନ୍ତି ଆମର 0ରୁ 18 ଏଜ୍ ଭିତରେ, ସେ ସମସ୍ତଙ୍କୁ ସର୍ଭେ କରାଯାଉଛି। ସେ ସର୍ଭେ ଭିତରେ ଆମର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି କି ଅଧାରୁ ପାଠ ଛାଡ଼ିଛନ୍ତି କି ମୋଟେ ଏନରୋଲ୍ଡ ହେଇନାହାନ୍ତି, ତା ଭିତରେ ଅଛନ୍ତି ଆମର CWSN ପିଲା, ଯିଏକି ବାର୍ତ୍ତା ଠିକ୍ ପାଇପାରୁନାହାନ୍ତି, ସରକାରଙ୍କ ସୁବିଧା ସୁଯୋଗ ସେମାନେ ଆପଣେଇ ପାରୁନାହାନ୍ତି, ତାକୁ ସର୍ଭେ ମାଧ୍ୟମରେ ସେମାନେ ଅବଗତ ହେବେ, ଯାହାଫଳରେ ସେମାନେ ନିକଟସ୍ଥ ସ୍କୁଲରେ ସେମାନେ ତାଙ୍କ ପିଲାକୁ ଏନରୋଲ୍ଡ କରିକି ସରକାର ଯେଉଁ ଅଛି ଧାର୍ଯ୍ୟ ଅଛି ଯେଉଁ ସୁବିଧା ସୁଯୋଗ ସେମାନେ ପାଇପାରିବେ।
ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି out of school children, CWSN and multilingual children ଯେଉଁମାନେ ଅଛନ୍ତି ସେମାନଙ୍କୁ ଚିହ୍ନଟ କରିବା।
ଗଜପତିର ମୋହନାରେ ଆର୍ଥିକ ସମସ୍ୟା ହେଉ ବା ଅନ୍ୟ କେଉଁ କାରଣରୁ ପିଲା ଅଧାରୁ ସ୍କୁଲ ଛାଡ଼ିଛନ୍ତି, ସେ ନେଇ ଚାଲିଛି ସର୍ଭେ। ଚାଇଲ୍ଡ ଟ୍ରାକିଂ ସର୍ଭେ ତଥ୍ୟ ସିଟିଏସ୍କୁ ନେଇ ଅଭିଭାବକମାନେ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି। ସେହିପରି କୋରାପୁଟର କୋଟପାଡ଼ରେ ଘର ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସିଟିଏସ୍ ଆପ୍ଲିକେସନ ଜରିଆରେ ଡାଟା ମେ 5 ତାରିଖ ସୁଦ୍ଧା ଅପଡେଟ୍ ହେବ।
ଭାରତ ସରକାରଙ୍କର ଏବଂ ଆମର ଓଡ଼ିଶା ସରକାରଙ୍କର ଯେଉଁ ଶିକ୍ଷା ଉପରେ ଯେଉଁ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ସୁପଦକ୍ଷେପ ସରକାର ନେଇଥିବାରୁ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ଘର ଟୁ ଘର ସର୍ଭେ ଚାଲିଛି। ପିଲା କେମିତି ଡ୍ରପ୍ ଆଉଟ୍ ନ ବାହାରନ୍ତୁ ସେ ଅନୁସାରେ ଆମେ ସର୍ଭେ କରୁଛୁ, ଘରକୁ ଘର ଯାଇ ବୁଲୁଛୁ।
0ରୁ 18 ବର୍ଷ ଯାଏଁ ପାଠ ପଢ଼ା ପଢ଼ି ଚାଲିଛି କି ନାହିଁ ବୋଲି ସର୍ଭେ ଚାଲିଛି। କେତେ ପଢ଼ିକିନା ଛାଡ଼ିଛି ନା କ'ଣ ବୋଲିକି ସବୁ କିଛି ସର୍ଭେ ଚାଲିଛି।
କେଉଁ ଗ୍ରାମର କେତେ ପିଲା ଅଧାରୁ ପାଠପଢ଼ା ଛାଡ଼ିଛନ୍ତି ତାର ତାଲିକା ପ୍ରସ୍ତୁତ ହେଉଛି। ବିଦ୍ୟାଳୟ ଆଖପାଖ ଅଞ୍ଚଳ ସମେତ ନିକଟବର୍ତ୍ତୀ ଗ୍ରାମ, ପଡ଼ା, ସାହି, କଲୋନୀରେ ପହଞ୍ଚି ସେମାନଙ୍କ ପିଲାଙ୍କ ସମ୍ପର୍କରେ ଟିକିନିକି ତଥ୍ୟ ସଂଗ୍ରହ କରୁଛନ୍ତି। ଆଦୌ ସ୍କୁଲ ମାଟି ମାଡ଼ିନଥିବା ପିଲାଙ୍କୁ ଗୁରୁତ୍ୱ ଦିଆଯିବ। ଯଦି ସ୍କୁଲ ଯାଇ ଅଧାରୁ ପାଠପଢ଼ା ଛାଡ଼ିଥାନ୍ତି, ତାହେଲେ କେଉଁ ବିଦ୍ୟାଳୟରେ ପଢ଼ୁଥିଲେ ତାହା ମଧ୍ୟ ଉଲ୍ଲେଖ କରିବେ। କେଉଁ କାରଣ ପାଇଁ ଅଧାରୁ ପାଠପଢ଼ା ଛାଡ଼ିଛନ୍ତି ତାହା ମଧ୍ୟ ସ୍ପଷ୍ଟ କରିବେ।
କେହି ଗଲେନି, ଏକୁଟିଆ ଲାଗିଲା। ସ୍କୁଲ ଯିବି, ପାଠ ପଢ଼ିବି, ବଡ଼ ମଣିଷ ହେବି।
ସରକାର ନିର୍ଦ୍ଦେଶ ମାନିକି ଆମେ ସମସ୍ତେ ଆମ ସ୍କୁଲର ପ୍ରତି ଷ୍ଟାଫ୍ ଆମେମାନେ ସବୁ ସାହିକୁ ଯାଉଛୁ, କାହିଁକିନା ପିଲାମାନେ ଯେଉଁ ଆସୁନାହାନ୍ତି ସ୍କୁଲକୁ, ନ ଆସିବା ହେତୁ ମାନେ ପିଲାଙ୍କର ଲସ୍ ହେବା ସହିତ ଆମର ମେନ୍ ଲସ୍ ହେଉଛି, ଆମ ଦେଶର, ରାଜ୍ୟର ସବୁ ହିଁ ଲସ୍ ହେଉଛି।
ମୁଁ ସବୁ ଟିଚରମାନଙ୍କୁ ଭାଗ କରିଦେଇଛି, କିଏ କେଉଁ ସାହିକୁ ଯିବେ। ପ୍ରତି ଗୋଟେ ଗୋଟେ ସାହିକୁ ଆମର ଦୁଇ ଦୁଇ ଜଣ ଟିଚର ଯାଉଛନ୍ତି। ବହୁତ ଜଣ ବି ପାଇଲେଣି, ଯେଉଁ ପିଲାମାନେ କି ମାନେ କିଛି ପାଠ ପଢ଼ା ଛାଡ଼ି ଦେଇଛନ୍ତି, କିଛି ଅନ୍ୟ ଆଡ଼େ ଯାଇକି କାମ କରୁଛନ୍ତି, ସେଇଭଳିଆ ପିଲାଙ୍କୁ ଆମେ ଖୋଜିକି ପାଇଛୁ।
ରାଜ୍ୟରେ କେମିତି ଡ୍ରପ୍ ଆଉଟ୍ ରୋକାଯାଇପାରିବ ତାକୁ ନେଇ ଅନେକ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ସରକାର ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ ଏକକାଳୀନ 5000 ଟଙ୍କା ପ୍ରୋତ୍ସାହନ ରାଶି ପିଲାମାନଙ୍କୁ ଦେବାର ବ୍ୟବସ୍ଥା କରିଛନ୍ତି। ତା ସହିତ ବି ଆପଣମାନେ ଜାଣିଥିବେ, ବର୍ତ୍ତମାନ ଜାତୀୟ ଶିକ୍ଷାନୀତିକୁ ଓଡ଼ିଶାରେ ଲାଗୁ କରିବା ପରେ ସ୍କୁଲମାନଙ୍କରେ ଶିକ୍ଷକ ନିଯୁକ୍ତିଠୁ ଆରମ୍ଭ କରି ଜାତୀୟ ଶିକ୍ଷାନୀତି ମାଧ୍ୟମରେ ଶିକ୍ଷା ବ୍ୟବସ୍ଥାକୁ କେମିତି ସରଳୀକରଣ କରାଯିବ ଏବଂ ବିଶେଷ କରି ବର୍ତ୍ତମାନର ଡିଜିଟାଲ ଯୁଗକୁ ଧରିକିନା ବର୍ତ୍ତମାନ ବୈଷୟିକ ଓ ଧନ୍ଦାମୂଳକ ଶିକ୍ଷାକୁ ବିଦ୍ୟାଳୟରେ କେମିତି ଆରମ୍ଭ କରାଯିବ, ଏ ସବୁ ବିଷୟ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ରହିଛି।
ଶିକ୍ଷା ଅଧିକାର ଆଇନ 2009 ଏବଂ ଜାତୀୟ ଶିକ୍ଷାନୀତି 2020କୁ ଦୃଷ୍ଟିରେ ରଖି ବିଦ୍ୟାଳୟ ବାହାରେ ଥିବା ପିଲାଙ୍କ ନାମଲେଖାକୁ ଗୁରୁତ୍ୱ ଦିଆଯାଇଛି। ଜାତୀୟ ଶିକ୍ଷାନୀତି 2020 ଅନୁସାରେ କୌଣସି ପିଲା ବିଦ୍ୟାଳୟ ବାହାରେ ରହିବେନି। ସେମାନଙ୍କୁ ବିଦ୍ୟାଳୟ ଫେରାଇ ଆଣିବାକୁ ପୁଣି ଥରେ ପ୍ରୟାସ ଆରମ୍ଭ ହୋଇଛି।
Report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।